ସେ ମନା କରିବ କ'ଣ? ଅପେକ୍ଷା କର। ଖାଲି କଲ କଲ କରୁଛୁ। ଶୁଣ, ଆମର ବାହାଘର ହେଇନି, ଚଉଠି ରାତି ହେଇନି, ପୁଅ ନା ଗୋପାଳିଆ। I ନିର୍ବାଚନ ଘୋଷଣା ହେଇନି, ଟିକେଟ ବଣ୍ଟା ହେଇନି, ଡିସାଇଡ୍ କିଛି ହେଇନି। ତମ ମନକୁ ମନ ସବୁ। ମୋ ସାନ ପୁଅ ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ, ଜଟଣୀରୁ ଠିଆ ହବ, ଜିତିବ, ଓଡ଼ିଶା ବିଧାନସଭାକୁ ଯିବ। 60 ବର୍ଷ ହେଲା ଆମେ କାମ କରୁ। ଆଉ ମିଡ଼ିଆ ଭାଇ ଭଉଣୀଙ୍କୁ ଅନୁରୋଧ, ମୋ ପରିବାର ଉପରେ ଆମକୁ ଶସ୍ତା କରନି। ଯେତେବେଳେ ଇଲେକ୍ସନ୍ ହେବ, ଆହୁରି କହୁଛି, ଜଟଣୀ ଠିଆ ହେବ ମନ୍ମଥ ରାଉତରାୟ। ଆଉ ବଡ଼ ବୁଲୁଛି, ତାର ଲୋକସେବା କରୁଛି। ତାର ଯେତେବେଳେ ଚାହିଁବ ସେ ସେତେବେଳେ ଲଢ଼ିବ, ଆଉ ଯେଉଁଠି ଚାହିଁବ ସେ ତାଙ୍କର ସଂଗଠନ କରିକି ଲଢ଼ିବ। ସେ ତା ସଂଗଠନ ଦାୟିତ୍ୱରେ ଅଛି। ଦି ଭାଇ ଯାକ ରାମ ଲକ୍ଷ୍ମଣ ଭଳିଆ ଅଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ଦି ଭାଇ ଯାକ ମୋ ଅର୍ଡ଼ରକୁ, ମୋ ଅନୁରୋଧକୁ, ମୋ ନିର୍ଦ୍ଦେଶକୁ ବେଦରକାର ଭାବେ ଭାବିବେ। ପୁରା ଅଲାଜୁକ କଥା। ପରିବାର କେହି ପାଠ ନାହିଁ। ସେ ଦି ଭାଇ ରାମ ଲକ୍ଷ୍ମଣ ଭଳିଆ, ମୁଁ ବି ଦଶରଥ ଭଳିଆ ରହିଛି। ମୁଁ ଯାହା କହିବି ସେଇଆ କରିବେ। ଦଶରଥର ତିନି ରାଣୀ, ମୋର ଗୋଟିଏ ରାଣୀ, କିଛି ଅସୁବିଧା ନାହିଁ। ସେ କହି କହି କଥାରେ ପଳେଇଲେ। ମୋ ସ୍ତ୍ରୀ କେବେ କହିବେନି ଯେ ଆଉ ଦି ପୁଅ ପଳାଅ। ସେ ଜାଣିଛି ଏମାନେ ସଲିଟ୍ ଖଟନ୍ତି, ସାହସର ସହିତ ଖଟନ୍ତି। ଆଉ ସେ କ'ଣ ଜାଣେ? ତା ବାପା ଜାଣେ ନା। ଆଉ ମେମ୍ବର କରି ତା ବାପା, ବିଶେଷ ମେମ୍ବର କରି ତା ବାପା, ଇଲେକ୍ସନ ହେଲେ ଲଢ଼ିବ, ତା ବାପା ତାକୁ ଟିକେଟ୍ ଦେବ, ଜିତେଇବ। ସେ ଅପେକ୍ଷା କରିବ ନା ଆଉ।